ବ୍ରହ୍ମପୁର MKCG ବଡ଼ ମେଡ଼ିକାଲ ଯେଉଁ ରହିଛି, ସେଠାରେ ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ ବହୁଦିନ ପୂର୍ବରୁ ନିର୍ମାଣ ହୋଇଥିଲା, କିନ୍ତୁ ଗତ ଏକ ବର୍ଷ ପୂର୍ବରୁ ଏହା ଉଦ୍ଘାଟନ ହୋଇଥିଲା, ଏହା କାର୍ଯ୍ୟକ୍ଷମ ହୋଇଥିଲା। ବର୍ତ୍ତମାନ ଯଦି ଆମେ କହିବା, ଆଜି ଦିନ ଗୋଟାଏ ସମୟରେ ଏଇ ଯେଉଁ ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ ଯେଉଁ ରହିଛି, ସେଥିରେ ପଞ୍ଚମ ମହଲାରେ ନିଆଁ ଲାଗିଥିଲା। ଆମେ ବର୍ତ୍ତମାନ ରହିଛୁ ସେଇ ପଞ୍ଚମ ମହଲାରେ ରହିଛୁ। ଏଇ ଯେଉଁ ପଞ୍ଚମ ମହଲାରେ ରହିଛି, ପାଞ୍ଚଟି ଓଟି ରହିଛି, ଡାୟାଲିସିସ୍ କରିବା ପାଇଁ ରୁମ୍ ରହିଛି, ତା ସହିତ ରୋଗୀଙ୍କ ପାଇଁ କିଛି ବେଡ୍ ରହିଛି। କିନ୍ତୁ ଆଜି ଯେତେବେଳେ ଏଇ ଯେଉଁ ପାଞ୍ଚଟି ଓଟି ମଧ୍ୟରୁ ଦୁଇଟି ଓଟିରେ ଅପରେସନ୍ ଚାଲିଥିଲା, ଆଉ ଯେଉଁ ତିନୋଟି ଓଟି ବନ୍ଦ ରହିଥିଲା। ତାହାରି ମଧ୍ୟରୁ ୟୁରୋଲୋଜି ବିଭାଗର ଯେଉଁ ଓଟି ରହିଛି, ସେଇ ଓଟିରେ ଆଜି କିଛି ଅପରେସନ୍ ନଥିଲା, ତାହା ବନ୍ଦ ରହିଥିଲା। ବନ୍ଦ ରହିବା ଫଳରେ ଏଠାରେ କୌଣସି କାରଣ ଯୋଗୁଁ ଯେଉଁ ସିଲିଂ ରହିଛି, ସେଇ ସିଲିଂରେ ସର୍ଟ ସାର୍କିଟ୍ ହୋଇଥିଲା, ଯାହାଫଳରେ କି ଧୀରେ ଧୀରେ ନିଆଁ ଧୂଆଁ କୁହୁଳିବାରେ ଲାଗିଥିଲା। ଏଇ ଯେଉଁ ମହଲା ରହିଥିଲା, ସମ୍ପୂର୍ଣ୍ଣ ଭାବରେ ଧୂଆଁ ଭର୍ତ୍ତି ହୋଇଯାଇଥିଲା। ଇଏ ରହିଛି ସେଇ ଓଟି ଯେଉଁଠାରେ କି ପ୍ରଥମେ ସର୍ଟ ସାର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ଆମେ ଦେଖିବା ସେଇ ଚିତ୍ରକୁ ଯେଉଁଠାରେ ପ୍ରଥମେ ନିଆଁ ଲାଗିଥିଲା। ଆମେ ଦେଖିବା ଏଇ ଯେଉଁ ଓଟି ଯେଉଁ ରହିଛି, ଓଟି ବନ୍ଦ ରହିଥିଲା। ଆଜି ଅପରେସନ୍ ଏଇ ଓଟିରେ ଗୋଟିଏ ବି ନଥିଲା। ଏଇ ଓଟିର ଯେଉଁ ପ୍ରଥମେ ଯେଉଁ ସିଲିଂ ରହିଛି, ସେଇ ସିଲିଂରୁ କୌଣସି କାରଣ ଯୋଗୁଁ ସର୍ଟ ସାର୍କିଟ୍ ହୋଇଥିଲା। ସର୍ଟ ସାର୍କିଟ୍ ହେବା ଫଳରେ ଏହା ଧୀରେ ଧୀରେ ଧୂଆଁ ଭର୍ତ୍ତି ହେବା ରହିଥିଲା। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଧୂଆଁ ଭର୍ତ୍ତି ହୋଇଥିଲା, ଅନ୍ୟ ଦୁଇଟି ଓଟି ଯେଉଁ ରହିଛି, ସେଇ ଦୁଇଟି ଓଟିରେ ଗୋଟିଏ ଓଟିରେ ସମ୍ପୂର୍ଣ୍ଣ ଭାବେ ଯେଉଁ ଅସ୍ତ୍ରୋପଚାର ଚାଲିଥିଲା, ଯେଉଁ ଅପରେସନ୍ ଚାଲିଥିଲା, ଶେଷ ହୋଇଯାଇଥିଲା। ଆଉ ଗୋଟିଏ ଓଟି ଯେଉଁ ରହିଥିଲା, ସେଥିରେ 70% ହିଁ ଅପରେସନ୍ ଶେଷ ହୋଇଥିଲା, ଯାହାଫଳରେ ଯେଉଁ ରୋଗୀ ରହିଥିଲେ, ସେଇ ରୋଗୀକୁ ସ୍ଥାନାନ୍ତରିତ କରାଯାଇଥିଲା। ଦେଖନ୍ତୁ, ଗୋଟିଏ କଥା, ଯାହାପରେ ଯେତେବେଳେ ଅଗ୍ନିଶମ ବିଭାଗ ଆସିଥିଲେ, ଅଗ୍ନିଶମ ବିଭାଗ ଆସିବା ପରେ ଏହାକୁ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଏଠାରେ ଯେଉଁ ରହିଥିବା ରୋଗୀମାନେ କିମ୍ବା ରୋଗୀଙ୍କ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ତଳକୁ ସ୍ଥାନାନ୍ତରିତ କରାଯାଇଥିଲା। ସେ ଅନ୍ୟପଟେ ଦେଖିବା ଯଦି, ଅଗ୍ନିଶମ ବିଭାଗ ପକ୍ଷରୁ 40 ଜଣିଆ ଟିମ୍ ଏଠାରେ ରହିଥିଲେ। 40 ଜଣ, ଯେଉଁ ଚାରୋଟି ଟିମ୍ରେ 40 ଜଣ ରହିଥିଲେ, ସେଇ ଚାରୋଟି ଯେଉଁ 40 ଜଣଙ୍କ ମଧ୍ୟରୁ ସେମାନେ ନିଆଁ ଲିଭାଇବା ପାଇଁ ପ୍ରଥମେ ଚେଷ୍ଟା କରିଥିଲେ। ଧୀରେ ଧୀରେ ଏହାକୁ ଆୟତ୍ତ ମଧ୍ୟ କରାଯାଇଥିଲା। ଏଠାରେ ରହିଥିବା ଯେଉଁ ରୋଗୀମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଏ। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଏଇ ଯେଉଁ ପଞ୍ଚମ ମହଲା ରହିଛି, ବହୁତ ଗୁଡ଼ାଏ ବହୁତ ବେଡ୍ ରହିଛି, ଓଟି ରହିଛି, କିନ୍ତୁ ଏଠାର ସବୁ କର୍ମଚାରୀ ଆଜି କେବଳ 15ରୁ 20 ଜଣ ରହିଥିଲେ, ଯାହାକି ଯେଉଁଠାରେ କି ଅତ୍ୟଧିକ କର୍ମଚାରୀ ରହିବା କଥା। ଯେହେତୁ ଏଠାରେ କର୍ମଚାରୀର ଅଭାବ ରହିଛନ୍ତି, ଅଭାବ ରହିବା ଫଳରେ ଏଠାରେ କମ୍ ରହିଥିଲେ, ରହିବା ଯୋଗୁଁ ହିଁ ଏଇଭଳି ଭାବେ ଘଟଣା ଦେଖିବାକୁ ମିଳିଲା। ଅନ୍ୟପଟେ ଯେଉଁ ରୋଗୀମାନେ ରହିଛନ୍ତି, ସେଇ ରୋଗୀଙ୍କୁ ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ କିଛି କ୍ଷୟକ୍ଷତି ହେଇନାହିଁ ଅବଶ୍ୟ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏଇ ଯେଉଁ ଘଟଣା ଘଟିଲା, ଅନ୍ୟପଟେ ଯେଉଁଭଳି ଭାବେ ଯେଉଁ ଅଗ୍ନିଶମ ବିଭାଗ ମଧ୍ୟ କହିଥିଲେ, ଏଠାରେ ଯେଉଁ ଅଗ୍ନିଶମ ପକ୍ଷରୁ ମଧ୍ୟ ସେମାନଙ୍କୁ କୁହାଯାଇଥିଲା, ଏଠାରେ ଯେଉଁ ଫାୟାର ସେଫ୍ଟି ଠିକ୍ ନାହିଁ।